ଏପରି ଜଣେ ଲୋକପ୍ରିୟ ଅଭିନେତ୍ରୀ ୧୬ ବର୍ଷ ବୟସରେ କରିଥିଲେ ବିବାହ, ୧୭ ବର୍ଷରେ ହୋଇଥିଲେ ମା, ମାତ୍ର ୨୫ ବର୍ଷରେ ନେଇଥିଲେ ଛାଡ଼ପତ୍ର। ବଲିଉଡ ଅଭିନେତ୍ରୀ ୯୦ ଦଶକରେ କରୁଥିଲେ ରାଜ। ସୁନ୍ଦରତା ଏବଂ ଅଭିନୟରେ ଲୋକଙ୍କର ମନ ଜିଣୁଥିଲେ, କିନ୍ତୁ ଜୀବନରେ ଦେଖିଛନ୍ତି ଅନେକ ଉତ୍ଥାନ ପତନ। ଅଳ୍ପ ବୟସରେ ବିବାହ, ତାପରେ ମା ହେଲେ, ଆଉ ପରେ ଛାଡ଼ପତ୍ର ବି ହୋଇଗଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ, ନିଜ କ୍ୟାରିୟରକୁ ଆଗେଇ ନେଇଥିଲେ ଆଉ ବଲିଉଡରେ କରିଥିଲେ ରାଜ। ତେବେ କିଏ ଏହି ଅଭିନେତ୍ରୀ? ସେ ହେଉଛନ୍ତି ବଲିଉଡ ଅଭିନେତ୍ରୀ ଡିମ୍ପଲ କାପାଡ଼ିଆ। ସେ ବଲିଉଡର ଲେଡି ସୁପରଷ୍ଟାର ଭାବରେ ଜଣାଶୁଣା। ବବି ଫିଲ୍ମ ମାଧ୍ୟମରେ ଡିମ୍ପଲ ବେଶ୍ ଲୋକପ୍ରିୟ ହୋଇଥିଲେ। ଡିମ୍ପଲ କାପାଡ଼ିଆ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ପରିବାରରୁ ଆସିଥାନ୍ତି, ଅର୍ଥାତ୍ ତାଙ୍କ ପରିବାର ପୂର୍ବରୁ ଅଭିନୟ ଦୁନିଆରେ ପାଦ ଦେଇସାରିଥିଲେ। ଡିମ୍ପଲ କାପାଡ଼ିଆ ମାତ୍ର ୧୪ ବର୍ଷ ବୟସରେ ଲୋକପ୍ରିୟ ହୋଇପାରିଥିଲେ, ଯାହା ସାଧାରଣତଃ ଲୋକମାନେ ବହୁତ ପରିଶ୍ରମ ପରେ ପାଆନ୍ତି। ୧୯୭୩ ମସିହାରେ ରାଜ କପୁର ତାଙ୍କୁ ତାଙ୍କ ଫିଲ୍ମ ବବିରେ କାଷ୍ଟ କରିଥିଲେ। ତାଙ୍କ ପୁଅ ରିଷି କପୁରଙ୍କୁ ମଧ୍ୟ ଏହି ଫିଲ୍ମ ସହିତ କରାଯାଇଥିଲା ଲଞ୍ଚ। ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଡିମ୍ପଲ ପଡ଼ିଯାଇଥିଲେ ପ୍ରେମରେ। ସେ ରାଜେଶ ଖାନ୍ନାଙ୍କ ପ୍ରେମରେ ଥିଲେ ଉବୁଟୁବୁ। ଏହାପରେ ରାଜେଶ ଖାନ୍ନାଙ୍କୁ ବିବାହ କରିଥିଲେ ଡିମ୍ପଲ କାପାଡ଼ିଆ। ବିବାହ ବେଳକୁ ତାଙ୍କୁ ମାତ୍ର ହୋଇଥିଲା ୧୬ ବର୍ଷ ବୟସ। କେବଳ ଏତିକି ନୁହେଁ, ବିବାହ ପରେ ଡିମ୍ପଲ କାପାଡ଼ିଆ ଛାଡ଼ି ଦେଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି। ତାଙ୍କ କ୍ୟାରିୟରର ଶିଖରେ ପହଞ୍ଚିବା ପୂର୍ବରୁ ସେ ମା ହୋଇଥିଲେ। ସେତେବେଳକୁ ବୟସ ହୋଇଥିଲା ମାତ୍ର ୧୭ ବର୍ଷ। କିନ୍ତୁ ଏହି ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। କିଛି ବର୍ଷ ମଧ୍ୟରେ ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସମ୍ପର୍କର ଫାଟ। ବିବାହର ୯ ବର୍ଷ ପରେ ମାତ୍ର ୨୫ ବର୍ଷ ବୟସରେ ନେଇଥିଲେ ଛାଡ଼ପତ୍ର। ରାଜେଶ ଖାନ୍ନାଙ୍କୁ କର୍କଟ ରୋଗ ହୋଇଥିଲା। ମୃତ୍ୟୁ ଶଯ୍ୟାରେ ରାଜେଶ ଖାନ୍ନା ପତ୍ନୀ ଡିମ୍ପଲ କପାଡ଼ିଆଙ୍କ ନାଁ ମଧ୍ୟ ନେଇନଥିଲେ। ସେ ନିଜର ୬୦୦ କୋଟିର ସମ୍ପତ୍ତି ତାଙ୍କ ଦୁଇ ଝିଅଙ୍କ ପାଇଁ ଛାଡ଼ି ଦେଇଥିଲେ, କିନ୍ତୁ ଟ୍ୱିଙ୍କଲ ଖାନ୍ନାଙ୍କ ପାଇଁ କିଛି ନଥିଲା। ଛାଡ଼ପତ୍ର ପରେ ଡିମ୍ପଲ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଫିଲ୍ମ ସାଗର ଜରିଆରେ କରିଥିଲେ କମ୍ବ୍ୟାକ୍। ଏହାପରେ ସେ ଫିଲ୍ମ ଦୁନିଆର ଶିଖରେ ପହଞ୍ଚିଥିଲେ ଆଉ ଏବେ ବି ମଧ୍ୟ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ 7 ଡିଜିଟାଲ।